ସଙ୍ଘର୍ଷ ଦେଲା ସଫଳତା, ସ୍ବପ୍ନ ସତ କଲା ପୁଅ, ଶୁଖିବ ଆଖିରେ ଲୁହ। ମା ଆଖିରେ ଲୁହ, ଏ ଲୁହ ଦୁଃଖର ନୁହେଁ, ଏ ଲୁହ ଖୁସିର, ଏ ଲୁହ ମେହନତି ମଣିଷର ସଫଳତାର। କାଲି ଲୁହ, ଆଜି କିନ୍ତୁ ପରିବାର ବେଶ ଖୁସି। ବାପାଙ୍କ ପାନଭଙ୍ଗାରେ ବିରାମ ଲାଗିବ। ସେ ବି ଆଉ କେତେ ଖଟିଥାନ୍ତେ, ଏବେ ଟିକିଏ ଶାନ୍ତିରେ ନିଶ୍ୱାସ ମାରିବେ। ମା ଆଉ କରଜ କରିବନି ପୁଅ ପାଠପଢ଼ା ପାଇଁ। ବଡ଼ ଭାଇ କାନ୍ଧ ବି ମଜବୁତ ହୋଇଯାଇଛି। ତାଙ୍କ ପୁଅ ବଡ଼ ଅଫିସର ହେବ, ଲୋକଙ୍କ ଦୁଃଖ ବୁଝିବ। ବାପା ପାନ ଦୋକାନୀ, ପୁଅ କିନ୍ତୁ ସିଭିଲ ସର୍ଭେଣ୍ଟ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ପରିଚାଳିତ ବହୁ ପ୍ରତୀକ୍ଷିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022ର ଫଳ ପ୍ରକାଶ ପାଇଛି। ଭଦ୍ରକ ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ବନ୍ଧଟିଆ ଗାଁର ରବୀନ୍ଦ୍ର ଦାସଙ୍କ ସାନ ପୁଅ ନିଉଟନ ଦାସ ଏଥର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 415 ନମ୍ବର ରାଙ୍କ ପାଇ କୃତକାର୍ଯ୍ୟ ହୋଇଛନ୍ତି। ଏନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଲୋକେ। ନିଉଟନ ବନ୍ଧଟିଆର ଉତ୍କଳମଣି ବିଦ୍ୟାପୀଠରୁ 2010 ମସିହାରେ ଦଶମ ପାସ୍ କରିଥିଲେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ କରିଥିଲେ। ଆଉ ସେବେଠୁ ସେ ଆଉ ପଛକୁ ଫେରି ନାହାନ୍ତି। ଅନେକ ଥର ଝିଣ୍ଟିଛନ୍ତି, କିନ୍ତୁ କେବେ ପଛକୁ ଚାହିଁ ନାହାନ୍ତି। ଆଉ ତାଙ୍କ ସଫଳତା ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ସେଇଥିପାଇଁ ତ କୁହାଯାଏ, ସଂଘର୍ଷର ଅନ୍ୟ ନାଁ ସଫଳତା ବୋଲି।
ପୁଅ ଖୁସି ଅଛି, ଗାଁ ବାଲା ବି ସବୁ, ସାହି ସବୁ ଆମର ସବୁ ଖୁସିରେ ଅଛନ୍ତି। ବହୁତ ଦିନକର ଆଶା ପୂରଣ ହେଇଛି।
କେମିତି କ'ଣ ପୁଅକୁ ପାଠ ପଢ଼େଇଥିଲେ?
ବହୁତ କଷ୍ଟରେ ପଢ଼େଇଛି। ମୋର ଗୋଟେ ପାନ ଦୋକାନ, ଗାଁରେ ପାନ ଦୋକାନ, ସେରୁ ବଞ୍ଚେଇକି ଦେଇକି ଯାହା ତାକୁ ପଢ଼େଇଛି। ସିଏ ବି ଟ୍ୟୁସନ୍ ଫ୍ୟୁସନ୍ କରନ୍ତି, କରିକି ସେ ବହୁତ ଷ୍ଟ୍ରଗଲ୍ କରିକି ପଢ଼ିଛି।
ପ୍ରିପାରେସନ୍ ତ ବହୁତ ଦିନ ଥିଲା। ସେ ଘରର ପୁରା ସମ୍ପୂର୍ଣ୍ଣ ସହଯୋଗ ମିଳିଛି, ଭାଇମାନଙ୍କର, ବାପା ଆଉ ମା ସମସ୍ତେ, ପ୍ୟାରେଣ୍ଟସ୍ ବି ବହୁତ ସହଯୋଗ କରିଛନ୍ତି। ବହୁତ ଷ୍ଟ୍ରଗଲ୍ ଥିଲା, ବଟ୍ ଫାଇନାଲି ହେଇଗଲା। ମୋତେ ବହୁତ ଖୁସି ଲାଗୁଛି। ଆଉ ପାଠପଢ଼ା ନର୍ମାଲ୍ ଥିଲା, ସବୁ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଭଳିଆ। ମୋତେ ବି ସେ 8 ଘଣ୍ଟା ଭଳିଆ ପଢ଼ୁଥିଲି, ଆଉ ଏତେ 12-15 ଘଣ୍ଟା ନାହିଁ, 8 ଘଣ୍ଟା ପଢ଼ୁଥିଲି ନର୍ମାଲ୍। ଡେଲି କନସିଷ୍ଟେନ୍ସି ମେଣ୍ଟେନ୍ କରିକି ପଢ଼ିବାର ଥିଲା, ଲଗାତାର ପଢ଼ିବାର।
କେବଳ ନିଉଟନ ନୁହନ୍ତି, ଧାମନଗର ଦଇପୁର ପଞ୍ଚାୟତର ନାରାୟଣପୁର ଶାସନର ସୌରଭ କୁମାର ପାଣିଗ୍ରାହୀ, ସେ 296 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସୌରଭ କହିଛନ୍ତି, ଫାର୍ମିଂ ସେକ୍ଟରରେ ସେ କାର୍ଯ୍ୟ କରିବା ପାଇଁ ତାଙ୍କର ଇଚ୍ଛା ରହିଛି। କ୍ୟାରିୟର ପରେ ବି ବସନ୍ତୁ ନାହିଁ, ବିଫଳତାର କାରଣ ଖୋଜିବା ସହ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚୟ ମିଳିବ ବୋଲି କହିଛନ୍ତି ସୌରଭ। ରେଜଲ୍ଟ ପରେ ସେ ଚେନ୍ନାଇରେ କାର୍ଯ୍ୟ କରୁଥିବା କମ୍ପାନୀରୁ କାମ ଛାଡ଼ିବେ ଏବଂ ପ୍ରଶିକ୍ଷଣ ପାଇଁ ଆସିବେ। ଇଞ୍ଜିନିୟରରୁ ସେ ପାଲଟି ଯାଇଛନ୍ତି ସଫଳ ଅଧିକାରୀ।
ନିଶ୍ଚୟ ବହୁତ ଖୁସି ଅଛି। ଆଉ ଏଥର ମୁଁ ଯେହେତୁ ଥର୍ଡ଼ ଆଟେମ୍ପ୍ଟ ଥିଲା, ମୁଁ ନିଶ୍ଚୟ ଗୋଟେ ରାଙ୍କ ଏକ୍ସପେକ୍ଟ କରୁଥିଲି। ଆଉ ଜବ୍ ସହିତ ପାଠପଢ଼ା ବାଲାନ୍ସ କରିକି ଚାଲିବାଟା ଟିକେ ତ ସଂଘର୍ଷ ଥିଲା, ତଥାପି ଡିଟର୍ମିନେସନ୍ ଥିଲା, ସେଇଥିପାଇଁ କି ମୁଁ କଣ୍ଟିନ୍ୟୁ କରୁଥିଲି ଏଫର୍ଟ। ଆଉ ନିଶ୍ଚୟ ଏବେ ତ ଖୁସି ଅଛି, ଆଉ ସୋସାଇଟି ପାଇଁକି କିଛି କାମ କରିବା ପାଇଁ ମିଳିବ, ତ ସେଇଟା ନିଶ୍ଚୟ ପୁରା ଦୃଢ଼ତା ସାଙ୍ଗରେ।
ସେ ସଂଘର୍ଷ କରିଥିଲା, ସେଇଥିରେ ଆଜି ସେ ଶୀର୍ଷରେ ପହଞ୍ଚି ପାରିଛି, ଏଥିପାଇଁ ମୁଁ ବହୁତ ଖୁସି। ତାର ନିଜ କାମ ଉପରେ ସେ କେମିତି ଆଗକୁ ବଢ଼ିବ, ସେଇଟା ହିଁ ତାର ସବୁବେଳେ ପାଇଁ ଥାଏ।
ଧାମନଗର ଅଞ୍ଚଳର ଦୁଇ ଉଦୀୟମାନ ଯୁବକଙ୍କ ସଫଳତାକୁ ନେଇ ଗର୍ବ କରୁଛି ଧାମନଗର ମାଟି। ସେମାନେ ପ୍ରମାଣ କରି ଦେଇଛନ୍ତି, ଜୀବନରେ ସଂଗ୍ରାମ ଜାରି ରଖ, ସଫଳତା ହାତ ପାହାନ୍ତାରେ ମିଳିବ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।